ରାଜଧାନୀ ରାଜନୀତିରେ ତୁମ୍ବି ତୋଫାନରେ ଲାଗୁନି ରୋକ। ବିଜେପି ବିଜେଡି ମଧ୍ୟରେ ବାକ୍ଯୁଦ୍ଧରେ ପଡୁନି ପୂର୍ଣ୍ଣଚ୍ଛେଦ। ଦୁହେଁ ଦୁହିଁଙ୍କୁ ଆକ୍ଷେପ କରି କରୁଛନ୍ତି ଦୁଇ ଦୁନିଆ କାର୍ଯ୍ୟକ୍ରମ। ନଡ୍ଡା ବନାମ ନବୀନରେ କେହି କାହାକୁ କମ୍ ନୁହନ୍ତି। ତେବେ ବିଜେଡି ଶିବିରରେ ଦେଖାଦେଇଛି ନବୀନଙ୍କ ଦବଦବା। କାଲି ବିଜେଡିର ସାମୂହିକ ଆନ୍ଦୋଳନରେ ସବୁଜ ବାହିନୀର ଆଗାମୀ ନିର୍ବାଚନ ପାଇଁ ରଣନୀତିର ଅଙ୍କକଷା ହୋଇଥିଲା। ତେବେ ଆଜି ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲେ ନବୀନ। ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବାକୁ ପ୍ରସ୍ତାବିତ ଯୋଜନାକୁ ସେ ସ୍ୱାଗତ କରୁଛନ୍ତି ବୋଲି କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ବିଜେଡି ଏକ ଆଞ୍ଚଳିକ ଦଳ ଏବଂ ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସର୍ବଦା ଗୁରୁତ୍ୱ ଦେଇଛୁ ଓ ଆଗକୁ ମଧ୍ୟ ନେବୁ ଏବଂ ଏକ ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ସର୍ବଦା ଗୁରୁତ୍ୱ ଦେଇଛୁ ଓ ଆଗକୁ ମଧ୍ୟ ଦେଇ ଆସିବୁ। ଆମ ଦଳ ସବୁବେଳେ ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇ ରହିଆସିଛି। ଏବେ ପଞ୍ଚାୟତ ଓ ପୌର ନିର୍ବାଚନ ସରିଗଲା। ନିର୍ବାଚନ ସମୟରେ ରାଜନୀତି ହୁଏ। ନିର୍ବାଚନ କରିବା ପରେ ସମସ୍ତେ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ଆବଶ୍ୟକ। ବିଜେଡି ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ଏହି ନୀତିକୁ ଆପଣେଇଛି। ସେଥିପାଇଁ ଲୋକ ବାରମ୍ବାର ଦଳ ଉପରେ ନିଜର ଆଶୀର୍ବାଦ ଦେଇ ଆସିଛନ୍ତି। ବିଜେଡି ପାଇଁ ଲୋକଙ୍କ ସେବା ମୁଖ୍ୟ କାମ। ସମସ୍ତେ ମନେ ରଖିବା ଆବଶ୍ୟକ ଯେ ରାଜନୀତି ଏକ ମାଧ୍ୟମ ମାତ୍ର। ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ସାଥିରେ ନେଇ ସେମାନଙ୍କ ସହ ଦଳ ସବୁବେଳେ ରହିଆସିଛି ଓ କାମ କରିଆସିଛି। ତେଣୁ ପଦଯାତ୍ରା ମଧ୍ୟ ବିପୁଳ ସଫଳତା ହାସଲ କରିବ। ଏଥିପାଇଁ ସମସ୍ତେ ଏକାଠି କାମ କରିବା ଉଚିତ। କାରଣ ଆଗାମୀ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ବିଜେଡି ପକ୍ଷରୁ କରାଯିବ ପଦଯାତ୍ରା। ଏହି ପଦଯାତ୍ରାକୁ ରାଜ୍ୟବ୍ୟାପୀ ପାଳନ କରାଯିବ, ଯାହାକୁ ନେଇ କାଲି ମଧ୍ୟ କିଛି ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡ ପଡ଼ିଆରେ ହୋଇଥିଲା ଏହି ଶିବିର। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏହି ନାରା ଦେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କେବଳ ରାଜ୍ୟ, ଜିଲ୍ଲା, ନଗର ଓ ବ୍ଲକର ପଦାଧିକାରୀ, ସାଂସଦ ଓ ବିଧାୟକଙ୍କୁ ଡକାଯାଇଥିଲା। ଦିନ ତମାମ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେଇଥିଲେ। Bureau report, news 8 Odia.